ସାପ ଦେଖିଲେ ସମସ୍ତଙ୍କୁ ଡର ଲାଗେ, କିନ୍ତୁ କେବେ 10 ଫୁଟର କୋବ୍ରା ସାପକୁ ପାଣି ପିଆଉଥିବାର ଦେଖିଛନ୍ତି କି? ଆଜ୍ଞା ହଁ, ଜଣେ ବ୍ୟକ୍ତି 10 ଫୁଟର କୋବ୍ରା ସାପକୁ ପାଣି ପିଆଉଥିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ। ନଜର ପକାନ୍ତୁ ଭିଡ଼ିଓ ଉପରେ। ଆଜ୍ଞା, ଭିଡ଼ିଓଟିକୁ ଦେଖିଲେ ତ? ମିଳିଥିବା ତଥ୍ୟ ଅନୁସାରେ ଅତ୍ୟଧିକ ଗରମ ହେବାରୁ ସାପଟି ଶୋଷିଲା ଏବଂ ଥକି ଯାଇଥିବା ଅବସ୍ଥାରେ ରେସିଡେନ୍ସିଆଲ କଲୋନୀ ଭିତରକୁ ପଶି ଆସିଥିଲା। 10 ଫୁଟର କୋବ୍ରା ସାପକୁ ସମସ୍ତେ ଦେଖି ଡରି ଯାଇଥିବା ବେଳେ ଜଣେ ଦୟାଳୁ ବ୍ୟକ୍ତି ସାପର ମନ କଥା ଜାଣି ତାକୁ ପାଣି ପିଆଇଥିଲେ। ସାପଟି ମଣିଷକୁ କୌଣସି ପ୍ରକାରର ଆଘାତ ଦେବାକୁ ଚେଷ୍ଟା ମଧ୍ୟ କରିନଥିଲା। ଏହି ଭିଡ଼ିଓଟି ଇନଷ୍ଟାଗ୍ରାମରେ ହେଲିକପ୍ଟର ଯାତ୍ରା ନାମକ ଅଫିସିଆଲ ଚ୍ୟାନେଲରେ ଅପଲୋଡ଼ ହେବାର କିଛି ସମୟ ପରେ ହିଁ ଭାଇରାଲ ହୋଇଯାଇଥିଲା। ଏହି ଭିଡ଼ିଓରେ ୟୁଜରମାନଙ୍କର କମେଣ୍ଟ ମଧ୍ୟ ଦେଖିବାକୁ ମିଳୁଛି। ଜଣେ ୟୁଜର ଲେଖିଛନ୍ତି ଯେ ଯାହା ହଉ, କେହି ତ ଜଣେ ପଶୁର ମନ କଥା ବୁଝିବାକୁ ଚେଷ୍ଟା କଲେ। ଆଉ ଜଣେ ୟୁଜର ହର ହର ମହାଦେବ ଲେଖିଲା ବେଳକୁ ଆଉ ଜଣେ ୟୁଜର ଓ ମାଇ ଗଡ୍ ମଧ୍ୟ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।